ଚିନ୍ତା ବଢ଼ାଇଲାଣି କରୋନା ଭାଇରସ। ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲାଣି 28। ଏପଟେ ମଧ୍ୟ ଓଡ଼ିଶାରେ ପାରାଦୀପ ବନ୍ଦରରୁ କଟକ ଏସ୍ସିବିକୁ ଆସିଥିବା କରୋନା ସନ୍ଦିଗ୍ଧ ଦମ୍ପତିଙ୍କ ପରେ ସୋନପୁରର ଜଣେ ବ୍ୟକ୍ତିଙ୍କୁ ସଂକ୍ରମଣ ସନ୍ଦେହରେ ବୁର୍ଲା ଭୀମସାରରେ ସ୍ୱତନ୍ତ୍ର ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ଦୁବାଇରୁ ସଂକ୍ରମଣ ହୋଇଥିବା ଆଶଙ୍କା ପରେ ତାଙ୍କର ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପଠାଯାଇଛି। ସେହିଭଳି କେନ୍ଦୁଝରରେ ମଧ୍ୟ ଆଉ ଜଣେ କରୋନା ସନ୍ଦିଗ୍ଧ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
କାଲୁଆ କଲାଣି କରୋନା ଭୟ। ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 28 ଛୁଇଁଥିବା ବେଳେ ଓଡ଼ିଶାରେ ଗତକାଲି ପାରାଦୀପରୁ 2 ଜଣ ସନ୍ଦିଗ୍ଧକୁ ଚିହ୍ନଟ ପରେ ଆଜି ସୋନପୁର ଓ କେନ୍ଦୁଝରରୁ ଆଉ 2 କରୋନା ସନ୍ଦିଗ୍ଧ ଚିହ୍ନଟ ଚିନ୍ତା ବଢ଼ାଇଛି। ସେମାନଙ୍କ ଭିତରୁ ସୋନପୁରର ଜଣେ ବ୍ୟକ୍ତିଙ୍କୁ ସଂକ୍ରମଣ ସନ୍ଦେହରେ ବୁର୍ଲା ଭୀମସାରରେ ସ୍ୱତନ୍ତ୍ର ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ଦୁବାଇରୁ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଆଜି ତାଙ୍କର ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପଠାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ କାଶ, ସର୍ଦ୍ଦି ଓ ଜ୍ୱର ଲାଗି ରହିଥିବା ଡାକ୍ତର କହିଛନ୍ତି। ଏମିତିରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି।
ଘୁଙ୍ଗୁରପାଲିରୁ ସନ୍ଦେହ କରାଯାଉଛି। ସେ ଦୁବାଇରୁ ଆସିଛନ୍ତି। ଦୁବାଇରୁ ଫେରିଥିଲେ 27 ତାରିଖରେ। ତାଙ୍କୁ ଅଲରେଡି ସାମ୍ପଲ ଆମେ ଡ୍ର କରିକି ଆରଏମଆରସିକୁ ପଠେଇ ସାରିଛୁ। ହଁ, ଜ୍ୱର ଆଉ କମନ କୋଲ୍ଡ ଟିକେ ଅଛି।
ସେପଟେ କେନ୍ଦୁଝରରେ ଆଉ ଜଣେ କରୋନା ସନ୍ଦିଗ୍ଧକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ କିଛିଦିନ ପୂର୍ବରୁ ଆଣ୍ଡାମାନ ନିକୋବରରୁ ଫେରିଥିବା ବେଳେ ତାଙ୍କୁ ଥଣ୍ଡା କାଶ ନ ଛାଡ଼ିବାରୁ ତାଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି।
ସେ ପ୍ରେସକ୍ରିପସନରେ କରୋନା ଲେଖିଦେଇଛନ୍ତି, କରୋନା ଟେଷ୍ଟ କଲେ ହେବ ଏମିତି ଲେଖିଦେଇଛନ୍ତି। That become a panic, but it is not a case of corona. ନାଇଁ, ସେ ଘରକୁ ଯିବେ ଔଷଧ ନେଇକି ଆଉ ରହିବେ। ଆମର ପ୍ରୋଟୋକଲ୍ ହେଉଛି, ୱାନ୍ସ ଯଦି ଆମେ ଗୋଟେ ସନ୍ଦେହ କଲେ କି ଡାଉଟ୍ କଲେ କି କିଏ ଗୋଟେ ଲେଖିଲେ, ଆମର 28 ଦିନ କ୍ୱାରେଣ୍ଟାଇନ୍ରେ ରହିବେ।
ଗତକାଲି ପାରାଦୀପ ବନ୍ଦରରେ ସିଙ୍ଗାପୁର ଜାହାଜରୁ କରୋନା ସନ୍ଦିଗ୍ଧ ଦମ୍ପତିକୁ ଚିହ୍ନଟ ପରେ ବିଦେଶରୁ ଆସୁଥିବା ଜାହାଜର କର୍ମଚାରୀଙ୍କୁ ଥର୍ମୋସ୍କାନରେ ପରୀକ୍ଷା କରାଯାଉଛି। ସେଭଳି ବନ୍ଦର ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ ଓ ୱାର୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜାହାଜ ଇନଫର୍ମ କଲା କି ଜଣେ ଇଣ୍ଡିଆନ୍ କ୍ରୁ, ସେଠି ଟୋଟାଲ 24ଟା କ୍ରୁ ଥିଲେ, ସେଥିରେ ଗୋଟିଏ ଇଣ୍ଡିଆନ୍ କ୍ରୁ, ତାର ସ୍ଲାଇଟ୍ ଫିଭର ଥିଲା। ତା ରିଡ଼ିଂ ଥିଲା 99.1 1 ଥିଲା ତା ଟେମ୍ପରେଚର। ଆଉ ତାପରେ ଆମକୁ ଆକ୍ସନ୍ ନେବାକୁ ପଡ଼ିଲା, କାରଣ ସେଥିରେ ସ୍ଲାଇଟ୍ ଫିଭର, ସୋର୍ ଥ୍ରୋଟ୍ ଆଉ କୋଲ୍ଡର ସିମ୍ପଟମ୍ସ ସିଏ ଡିକ୍ଲେୟାର କରିଥିଲା।
କ୍ରିଉମାନଙ୍କୁ ଆମେ ଏକ୍ଜାମିନ୍ କରିବୁ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ପାରାଦୀପ ବାସୀଙ୍କ ପାଇଁ ହେଉଛି ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ସର୍ବଦା ସତର୍କ ଅଛୁ।
କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କାର୍ଯ୍ୟକ୍ଷେତ୍ରରେ ଟିସୁ ପେପର, ମାସ୍କ ଓ ବନ୍ଦ ଥିବା ଡଷ୍ଟବିନ୍ ରଖିବାକୁ ପରାମର୍ଶ ଦିଆଯାଇଛି। ହାତକୁ ଭଲ ଭାବେ ସାବୁନରେ ଧୋଇବା, ଛିଙ୍କିବା ବେଳେ ମୁହଁରେ କପଡ଼ା ରଖିବା, ମୁହଁରେ ମାସ୍କ ବ୍ୟବହାର କରିବା, ପରସ୍ପରଠାରୁ 1 ମିଟର ଦୂରତା ରଖିବା, ଜନଗହଳିପୂର୍ଣ୍ଣ ସ୍ଥାନ, mall, market, railway station, bus stand ଆଦି ସ୍ଥାନକୁ ଜରୁରୀ ନଥିଲେ ଯାଆନ୍ତୁ ନାହିଁ। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ଏଥିରେ କୁହାଯାଇଛି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକଙ୍କ ସହ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।